ବସ। ଦେଖ ପ୍ରିୟା, ବିଷ୍ଣୁଙ୍କୁ ତ
କିଏ?
କେଉଁଠିକି ଯିବ?
ମା, ତୁ କଣ କହୁଛୁ? ମା, ତୁ କଣ କହୁଛୁ ମୁଁ ବୁଝିପାରୁଛି। କିନ୍ତୁ ତୁ ଯାହା ଭାବୁ ସେମିତି କିଛି ହବନି।
ସେଇଟା ଯିବ ଭଲ ବି ଦିଦିର ଇମ୍ପୋର୍ଟାଣ୍ଟ।
ବାକି ରହିଲା ମୋ ବାହାଘର।
ଚାଲ।
ମୁଁ ଜାଣିଛି ବିଷ୍ଣୁ ମୋ ସହିତ କେବେ ବି ଜୋର ଜବରଦସ୍ତି କରିପାରିବେନି। ଆଉ ବାକି ରହିଲା ବାହାଘର। ନିଜ ବାହାଘର ବିଷୟରେ ଭାବିବାକୁ ମୁଁ କିଛି ସମୟ ଚାହେଁ।
ସେଇଥିପାଇଁ ମୋତେ ଏବେ ସାଗରଙ୍କ ମାମାଙ୍କ ସାଙ୍ଗରେ ଯାଇ କଥା ହେବାକୁ ଦରକାର।
ଆଉ ସେଇଥିପାଇଁ ମୋତେ ଏବେ ସାଗରଙ୍କ ମାମାଙ୍କ ସହିତ ଯାଇ କଥା ହେବାକୁ ଦେ।
ପଲ୍ଲବୀ ଦିଦିର ବାହାଘର ଡେଟ୍ ଆଜି ହିଁ ଫାଇନାଲ ହେବା ଦରକାର।
ପଲ୍ଲବୀ ଦିଦିର ବାହାଘର ଡେଟ୍ ଯେମିତି ହେଲେ ବି ଆଜି ଫାଇନାଲ ହେବା ଦରକାର।
ଦେଖ ପ୍ରିୟା, ମୁଁ ମୋର ଦି ଝିଅଙ୍କର ବାହାଘର କରିବାକୁ ଚାହୁଁଛି।
ଆଉ ବାକି ରହିଲା
ଆଉ ଥରେ।
ଆଉ ବାକି ରହିଲା ମୋ ବାହାଘର କଥା। ମୁଁ ଚାହେଁ ପ୍ରଥମେ ପଲ୍ଲବୀ ଦିଦିର ବାହାଘର ହେଇଯାଉ, ଆଉ ନିଜ ବାହାଘର ବିଷୟରେ ଭାବିବାକୁ ମୁଁ ଟିକେ ସମୟ ଚାହେଁ।
ସେଥିପାଇଁ ମୋତେ ଏବେ
ସେଥିପାଇଁ ମୋତେ ଏବେ ସାଗରଙ୍କ ମାମାଙ୍କ ସହିତ କଥା ହେବା ଦରକାର। ଆଜି ଯେମିତି ବି ହେଲେ ପଲ୍ଲବୀ ଦିଦିର ବାହାଘର ଡେଟ୍ ଫାଇନାଲ ହେବା ହିଁ ଦରକାର।
ଓକେ, ଏଇଠି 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 ଏଇଠି।
ଫ୍ୟାନ ଅଫ୍ କର ଚୁଟି।
Ready, roll, action.
Date ଫାଇନାଲ ହେବା ଦରକାର। ମୁଁ ଖାଲି ପଲ୍ଲବୀର ନୁହେଁ, ମୋ ଦି ଝିଅଙ୍କର ବାହାଘର ଠିକ୍ କରିବାକୁ ଚାହେଁ। ସେ ବି ଶାନ୍ତିରେ ଆଉ ଭଲରେ। ଠିକ୍ କରିବାକୁ ଚାହେଁ, ବାହାଘର କରିବାକୁ ଚାହେଁ।
ଡେଟ୍ ଫାଇନାଲ ହେବା ଦରକାର।
ମୁଁ ଖାଲି ପଲ୍ଲବୀର ନୁହେଁ, ମୋ ଦି ଝିଅଙ୍କର ବାହାଘର ଠିକ୍ କରିବାକୁ, ସରି, ମୁଁ ଖାଲି ପଲ୍ଲବୀର ନୁହେଁ, ମୋର ଦି ଝିଅଙ୍କର ବାହାଘର କରିବାକୁ ଚାହେଁ। ସିଏ ବି ଶାନ୍ତିରେ ଆଉ ଭଲରେ। ବିଷ୍ଣୁଙ୍କ
ଓକେ।
ସାଇଲେନ୍ସ।
ସରି ଶୋଭା, ମୁଁ ଏଇଟା କଥା।
Get up! Get up! Get up!
Action.
ମୁଁ ବହୁତ କଷ୍ଟକୁ ସାମ୍ନା କରିସାରିଲିଣି, ବହୁତ କଷ୍ଟକୁ ସହିସାରିଲିଣି, ଆଉ ଏବେ ମୁଁ ଥକି ପଡ଼ିଲି। ତେଣୁ ମତେ ଏବେ ଶାନ୍ତି ଦରକାର, କେବଳ ଶାନ୍ତି, କେବଳ ଶାନ୍ତି।
ଓକେ।
କେବଳ ଶାନ୍ତି, କେବଳ ଶାନ୍ତି।
ମା, ମତେ ଥରେ ଖାଲି ସାଗରଙ୍କ ମାମାଙ୍କ ସହିତ କଥା ହେବାକୁ ଦେ। ମୁଁ ନିଜେ ତତେ କହିବି।
ମା, ତୁ ବିଷ୍ଣୁ ଭାଇଙ୍କ ବିଷୟରେ ଯାହା ବି ସବୁ ଭାବୁଛ, ସେଇଟା ପୁରାପୁରି ଭୁଲ। ତୁ ଭାବିଲା ଭଳି ସେ ଏତେ ବି ଖରାପ ନୁହନ୍ତି।
ଚୁପ୍ କର, ଏକଦମ ଚୁପ୍। ବଡ଼ମାନଙ୍କ ମଝିରେ କଥା ହେବାକୁ ତତେ ମୁଁ ମନା କରିଥିଲି। ତତେ ତୋର ମତାମତ କେହି ମାଗିନାହାନ୍ତି। ଯା ଭିତରକୁ।
ନା, ରହ, ଫ୍ଲାସ୍ ଲାଇଟ୍ ତାପରେ।
ତାପରେ ପ୍ରିୟା ମା, ତତେ ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ। ନେତ୍ରା ଆଗରେ କେବେ ବି କହିବୁନି ବିଷ୍ଣୁ ମୋତେ ଭଲ ପାଆନ୍ତି।
ମା, ତତେ ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ। ତୁ ନେତ୍ରା ଆଗରେ କେବେ ବି କହିବୁନି ଯେ ବିଷ୍ଣୁ ମୋତେ ଭଲ ପାଆନ୍ତି।
ନେତ୍ରା ବିଷ୍ଣୁକୁ ବହୁତ ଭଲ ପାଏ। ଯଦି ବିଷ୍ଣୁ ମୋତେ ଭଲ ପାଉଛନ୍ତି ବୋଲି ସେ ଜାଣେ।
ନେତ୍ରା ବିଷ୍ଣୁଙ୍କୁ ବହୁତ ଭଲ ପାଏ। ଆଉ ଯଦି ନେତ୍ରା ଜାଣିବ ଯେ ବିଷ୍ଣୁ ମୋତେ ଭଲ ପାଉଛନ୍ତି, ସେ ପୁରାପୁରି ଭାଙ୍ଗି ପଡ଼ିବ।
ଆମେ ତେଣୁ ତା ଖୁସି ପାଇଁ ଏ କଥାଟା ଆମ ଭିତରେ ହିଁ ରଖିବା, ତାକୁ ଜାଣିବାକୁ ଦେବାନି।
ଆମେ ତେଣୁ ତା ଖୁସି ପାଇଁ ଏ କଥାଟାକୁ ଆମେ ଆମ ଭିତରେ ରଖିବା। ତାକୁ ଏ କଥାଟା କେବେ ବି ଜାଣିବାକୁ ଦେବାନି।
ସାଇଲେନ୍ସ। ଇଏ ଠିଆ ହବ କି ଶାନ୍ତିର ପଲ୍ଲବୀର ପଳେଇଆ।
ତାକୁ ଜାଣିବାକୁ ଦେବାନି।
ଝିଅ ଝିଅ ସୁନା_ଝିଅ ଖାଇବ ଘୁଅ ସୁନା_ଝିଅ। ଚାଲ, ଏ ତିନି ଜଣ ଲଗେଇଲେ 50 50।
ସାଇଲେନ୍ସ।
ହଁ, ଏ ତିନି ଜଣ ଫ୍ରି ସଟ୍ ଗୋଟେ ନେଇକି ଶାନ୍ତି କହୁଥିଲି। ଚଲ ଚଲ, ଆସ ଶାନ୍ତି।
ଶାନ୍ତି ଯାଅ। ୟାକୁ ହିଁ କୁହନ୍ତି ବେଷ୍ଟ ଫ୍ରେଣ୍ଡ, ବଡ଼।